15 ଟଙ୍କାରେ ମିଳିବ ପେଟ୍ରୋଲ, କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ପେଟ୍ରୋଲ ଦର 100 ଉପରକୁ ଥିବାବେଳେ ମାତ୍ର 15 ଟଙ୍କାରେ ପେଟ୍ରୋଲ ମିଳିବା କଥାଟା ଆପଣଙ୍କୁ ହଜମ ହେଉନଥିବ। ହେଲେ ପେଟ୍ରୋଲ ଦର ଆକାଶ ଛୁଆଁ ହେଉଥିବାରୁ ଏହାର ବିକଳ୍ପ ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ଏନେଇ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନିକଟରେ ରାଜସ୍ଥାନ ପ୍ରତାପଗଡ଼ରେ 5600 କୋଟି ଟଙ୍କାର 11 ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ଉଦ୍ଘାଟନ ଓ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ସମୟରେ ନୀତିନ ଗଡ଼କରୀ ଅନେକ ଜରୁରୀ କଥା କହିଛନ୍ତି, ଯାହା ଶୁଣିଲେ ପ୍ରତ୍ୟେକ ଗାଡ଼ି ଚାଳକଙ୍କ ଦିଲ ଖୁସ୍ ହୋଇଯିବ। ସେ କହିଛନ୍ତି କି ଯଦି 60% ଇଥାନଲ ଏବଂ 40% ପେଟ୍ରୋଲ ନିଆଯାଏ, ତେବେ ପେଟ୍ରୋଲ ଦର ମାତ୍ର 15 ଟଙ୍କା ପ୍ରତି ଲିଟର ହୋଇଯିବ। ବର୍ତ୍ତମାନ ସମୟରେ ହେଉଥିବା 16 ଲକ୍ଷ କୋଟି ଟଙ୍କାର ଫୁଏଲ ଇମ୍ପୋର୍ଟକୁ କମ୍ କରାଯାଇପାରିବ। ଫଳରେ ଦେଶର ଟଙ୍କା ବାହାରକୁ ନ ଯାଇ କୃଷକଙ୍କ ଘରକୁ ଯିବ। କାରଣ ଇଥାନଲ ଉତ୍ପାଦନ ପାଇଁ ଆଖୁ ଆବଶ୍ୟକ ହୋଇଥାଏ ଏବଂ ଭାରତରେ ଲକ୍ଷ ଲକ୍ଷ ଆଖୁ ଚାଷୀ ଅଛନ୍ତି। ସେଥିପାଇଁ ଅଟୋମୋବାଇଲ କମ୍ପାନୀଗୁଡ଼ିକୁ ଫ୍ଲେକ୍ସି ଫୁଏଲ କମ୍ପାଟିବୁଲ ଇଞ୍ଜିନ୍ ବନାଇବା ପାଇଁ ଗଡ଼କରୀ ପ୍ରୋତ୍ସାହିତ କରୁଛନ୍ତି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଆଗକୁ ଭାରତୀୟ ରାସ୍ତାରେ ପେଟ୍ରୋଲ ଏବଂ ଇଥାନଲ ମିଶ୍ରିତ ଗାଡ଼ି ଅଧିକ ଦେଖାଯିବ। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।